ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ କାହିଁକି ବ୍ୟସ୍ତ ହେଉଛୁ? ମୁଁ ବୁଝିପାରୁଛି ତୋର ପରିସ୍ଥିତି ବହୁତ କଠିନ ଚାଲିଛି। ଏତେ କଠିନ ପରିସ୍ଥିତିରେ ତୁ ଅଛୁ ଯେ ଯଦି ତୋ ଜାଗାରେ ଆଉ କିଏ ଥିଲେ କେବେଠାରୁ ସେ ଦୁନିଆରେ ହିଁ ନଥାନ୍ତା। କିନ୍ତୁ ତୋର ସବୁବେଳେ ମୋ ଉପରେ ଦୃଢ଼ ବିଶ୍ୱାସ, ସବୁବେଳେ ତୁ ଭାବୁଛୁ ମଣିଷ ଜନ୍ମ ମିଳିଛି, ଭଗବାନ କହିଛନ୍ତି ମଣିଷ ଜନ୍ମ କେତେ ପୁଣ୍ୟ କଲେ ମିଳେ, ଆତ୍ମହତ୍ୟା ମହାପାପ, ସେମିତି ଭୁଲ ମୁଁ କେବେ ବି କରିବିନି। କିନ୍ତୁ ତୋ ମନ ଭିତରେ ଏମିତି ଭାବୁଛୁ ଯେ ମୁଁ ଜୀବନଟା ସାଙ୍ଗେ ସାଙ୍ଗେ ହରେଇ ବସିବି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତୁ ମୋ କଥାକୁ ଶୁଣୁଛୁ, ଭାବୁଛୁ, ତୋତେ ବହୁତ କଷ୍ଟ ହେଉଛି। ଆଉ ମୋ ଉଦିକୁ ତୁ ମସ୍ତକରେ ଲଗେଇକି ଶୋଇପଡ଼ୁଛୁ, ଆଉ ତୋତେ ଏମିତି ଲାଗୁଛି ବାବା ନିଶ୍ଚୟ ମୋ ଆତ୍ମାକୁ ଶାନ୍ତି ଦେବେ। ବ୍ୟସ୍ତ ହଅନି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ମୁଁ ବୁଝିପାରୁଛି ତୁ ଏମିତି ପରିସ୍ଥିତିରେ ଅଛୁ ଯେ କେହି ଜଣେ ହେଲେ ବି ତୋ ସାଙ୍ଗରେ ନାହାନ୍ତି। ତୁ ଏମିତି ମଣିଷଙ୍କ ଭିତରେ ଅଛୁ ଯେ ଯେମିତି ତୋତେ ଲାଗୁଛି ଅନ୍ଧାର ଭିତରେ ମୁଁ ଲୁଚିକି ରହିଛି। ତାଙ୍କ ଭିତରେ ହସୁଛୁ, ସବୁ କାମ କରୁଛୁ, ହେଲେ ମନଟା ତୋର ଜମାରୁ ବି ଶାନ୍ତି ନାହିଁ। ଆଉ ସବୁବେଳେ ମୋ କଥାକୁ ଭାବୁଛୁ, ମୋ ବାବା ତ ଅଛନ୍ତି, ଦିନେ ସବୁ ଠିକ୍ କରିଦେବେ। ତୋର ଏଇ ଗୁଣ ହିଁ ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ପରିସ୍ଥିତିରେ ତୁ ଦେଇ ଗତି କରୁଛୁ, ସେ ପରିସ୍ଥିତିରେ ଗତି କରିବା ବହୁତ କଷ୍ଟ। ମୁଁ ସବୁ ପରିସ୍ଥିତିରେ ତୋ ସାଙ୍ଗରେ ଅଛି, ତୁ ମୋତେ କେବେ ବି ଭୁଲନା। କେହି ତୋର କିଛି କ୍ଷତି କରିପାରିବେନି। ଯେଉଁମାନେ ତୋତେ ଖାଲରେ ପକାଇବାକୁ ଚେଷ୍ଟା କରୁଛନ୍ତି, ଭବିଷ୍ୟତରେ ସେମାନେ ଏମିତି ଖାଲରେ ପଡ଼ିବେ, ଶେଷରେ ତୋ ପାଖକୁ ଆସିବେ, ତୋତେ ଭୁଲ ମାଗିବେ। ବ୍ୟସ୍ତ ହନା, ସେମାନେ ବାଟବଣା ହେଇଯାଇଛନ୍ତି, ସେମାନେ ବୁଝିପାରୁନାହାନ୍ତି ଗୋଟେ ଜୀବନକୁ ନଷ୍ଟ କରିକି ତାଙ୍କୁ କ'ଣ ମିଳିବ। ପରେ ବୁଝିଲା ବେଳକୁ ତାଙ୍କ ପାଖରେ କିଛି ବି ନଥିବ। ତୁ ଭାବୁଛୁ କି ସେମାନେ ଖୁସିରେ ଅଛନ୍ତି? କେମିତି ଖୁସିରେ ରହିବେ? ଯଦି ସେ ଖୁସିରେ ରହିଥାନ୍ତେ ତୋତେ କେବେ କଷ୍ଟ ଦେଇନଥାନ୍ତେ। ତୋ କଷ୍ଟ, ତୋ ଦୁଃଖ ମୁଁ ସବୁ ଦେଖୁଛି। ତୁ ସମସ୍ତଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରିଛୁ, ତାପରେ ବି ତୋ ପାଇଁ ସମସ୍ତଙ୍କ ମନେ ଘୃଣା, ଅହଙ୍କାର ସବୁ ଭରିକି ରହିଛି। ମୁଁ ସବୁ ବୁଝୁଛି। ବ୍ୟସ୍ତ ହନା, ଆଗକୁ ସବୁ ଠିକ୍ ହେଇଯିବ। ମୁଁ ତୋ ସାଙ୍ଗରେ ଅଛି।